ଜଣେଇବା କଥା ଥିଲା ନାହିଁ? ସାରେ, ଦିଦି ଆମକୁ ଏଇ କଥା କହୁଛନ୍ତି, ମୋତେ ଜଣେଇଲନି କାହିଁକି? ମୁଁ ଜଣେଇଥିଲେ ତୁମ ମୁହାଁମୁହିଁ ପଡ଼ିଥାନ୍ତି, ତୁମ ଗାଡ଼ି ନେଇ ଡକେଇଥାନ୍ତି, ଆମେ ବସି ଆଲୋଚନା ହେଇଥାନ୍ତୁ। କାହିଁକି ଏ କଥା କହିବାକୁ ଗଲେ? ତୁମେ କ'ଣ ତୁମକୁ କହିଲେ କୁହ?
ଭୋଇ ଭୋଇ ବସିବେନି, ଅଲଗା ବସିବେ। ଆଉ ହେଲା ଅଛି ନୁହଁ, କହିଲେ ହେଲା ଅଛି ନୁହଁ। ମୁଁ ତାକୁ ଡାକୁଥିଲି, ସେ କହିଲେ ଜାତି ବୋଲି କଣ ଏମିତି ହବ? ଆଉ ସବୁବେଳେ ପାଠ ପଢ଼ିବା ଟାଇମ୍ରେ କହିବେ ଖାଲି ଅଭଦ୍ର ବାଜେ ଛୁଆ।
ଠିକ୍ ଅଛି। ଆଚ୍ଛା, ଆଉ ତମେ କ'ଣ ଜାଣିଛ?
ଆଉ ମୋତେ କହନ୍ତି ବସିବନି, ଆଉ କାହା ସାଙ୍ଗରେ ଖେଳିବୁନି କି କାହା ସାଙ୍ଗରେ ଗପିବୁନି।
ବାସ୍, ତମକୁ କ'ଣ କହିଲେ?
ମୋତେ କହିଲେ ଭୋଇ ଭୋଇ ବୋଲି କ'ଣ ଏମିତି ହବ? ବାଉରି ଯଦି ବାଉରି ମାନଙ୍କ ହରିଜନ ପାଖରେ ବାଉରି ବସନି।
ହରିଜନ ଭିତରେ ବାଉରି ବସନ୍ତି। ଆଚ୍ଛା, ଯେତେବେଳେ ତୁମକୁ ଏ କଥା କହିଲେ, ମୋତେ ଟିକେ ଜଣେଇବା କଥା ଥିଲା। ମୁଁ ଜଣେଇ ତ ତୁମ ବାପାଙ୍କୁ ଡକେଇଥାନ୍ତି, ତାପରେ ତୁମେ ଆସି ଆଲୋଚନା ଆମେ କରିଥାନ୍ତି। ମୋତେ ନ ଜଣେଇକି ହଠାତ୍ ଯାଇ ଘରେ କହିଦେଲ। ଘରେ କହିଦେଲା ପରେ କ'ଣ କରିବି ମୁଁ ବର୍ତ୍ତମାନ? ମୁଁ ତ ଦେଖି ତୁମକୁ ଦେଖିଲି ନା, କାହାକୁ କହିଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି। ବୁଝିବାରୁ ଆଜି ଏଇ ପିଲାମାନଙ୍କ
ଝିଅ ତୁମକୁ କ'ଣ କହିଲେ? କହିଲେ ହରିଜନ ତମେ ଭୋଇ ଲୋକ, ସିଆଡ଼େ ବସ, କ'ଣ କହିଲେ?
କହିଲେ ହଁ, ତମେ ଏପଟେ କାହିଁ ବସୁଛ? ତମେ ଯିଏକି ଭୋଇମାନଙ୍କ
ମାନେ ଭୋଇ ଭୋଇ ବସ ନା କ'ଣ? ଜୋର ଟିକେ କୁହ।
ବଡ଼ ପାଟି କୁହ।
ଭୋଇ ପାଖରେ ଭୋଇ ବସନି।
ଭୋଇ ପାଖରେ ଭୋଇ ବସ।
ବସନି।
ହଉ।
ଆପଣ ତ ଜାଣିଲେ ଆମେ
ମୁଁ ନାଇଁ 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 ନାଇଁ, ଆମେ କିଛି ନାହିଁ, ଆମେ ତାଙ୍କୁ ନାଇଁ, ତାଙ୍କୁ ଆମେ ମୁଁ ଏ କଥା ନେଇ ଆପଣଙ୍କ ସାମ୍ନାରେ ମୁଁ ବି ଯାହା ଆପଣ ବୁଝିଲେ, ମୁଁ ମଧ୍ୟ ସେଠି ମୁଁ ବି ଏପର୍ଯ୍ୟନ୍ତ ଜାଣିବାକୁ ନାହିଁ ଘଟଣାଟା କ'ଣ ହେଇଛି।
ନା, ପିଲାମାନେ ଯୋଉଟା କହିଲେ ଆପଣ ସେଟା ଶୁଣିଲେ ତ?
ଆଜ୍ଞା, ସେ ଶୁଣିଲି, ସେତିକି ଶୁଣିଲି। ତାପରେ ଲୋକଟା ଥିଲେ ତ ମନକୁ ଜଣାପଡ଼ିଲା ମୁଁ।
ସାର୍ଙ୍କୁ କହି ରଖିବାକୁ ଚାହିଁବୁ, ସାର୍, ଯେଉଁ ପିଲାମାନେ ଯେଉଁ କଥା କହିଲେ ଆପଣ ବର୍ତ୍ତମାନ ଶୁଣିପାରିଲେ ତ?
ଆଜ୍ଞା, ମୁଁ ସେ ଶୁଣିଲି ଏତକ ପିଲାମାନେ।
ଠିକ୍ ଅଛି, ଠିକ୍ ଅଛି, thank you sir, thank you.